କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଆରମ୍ଭ କରି ସମସ୍ତ ପଞ୍ଚାୟତରେ ଚଳଚଞ୍ଚଳ ହୋଇଛି। ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କ୍ୟାଜୁଆଲିଟି, ୟାକୁ ଗ୍ରହଣ କରାଯାଇଛି। ତେବେ ଆମେ ପୂର୍ବରୁ ଦେଖାଉଥିଲୁ ଚାନ୍ଦଳ ପଞ୍ଚାୟତରେ ପହଞ୍ଚିଥିଲୁ, ଏବେ ଆସି ପହଞ୍ଚିଥିଲୁ ପଲେଇ ପଞ୍ଚାୟତରେ। ସେଠି କେମିତି କ'ଣ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖା ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ପୁଡ଼ିଆ ମାଧ୍ୟମରେ କରାଯାଇଛି। 400ରୁ 500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଏ ନେଇ ଆମେ ଅଛନ୍ତି ଆମର ପାଖରେ VLW ଯିଏ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବେ। କ'ଣ ବ୍ୟବସ୍ଥା ରହିଛି?
ଆମର ମୁଁ ଚିତ୍ତରଞ୍ଜନ ରାଉତ, PO, Palei panchayat. ଆମର ବାତ୍ୟାରେ ଯେଉଁ ଲୋକମାନେ ସବୁ ଅସୁବିଧାରେ ରହିଛନ୍ତି, ତାଙ୍କ ପାଇଁ ଆମେ ଡେରାକୁଣ୍ଡି ଉପୁରା ସ୍କୁଲରେ, ପଲେଇ ଉପୁରା ବିଦ୍ୟାଳୟରେ, ଅଢ଼ଙ୍ଗା ମଲ୍ଲିକେଶ୍ୱର ହାଇସ୍କୁଲରେ ଏବଂ ସବଳ କଣିପଡ଼ା ଉପୁରା ସ୍କୁଲରେ ସେଠି ରହିବା ପାଇଁ ସମସ୍ତଙ୍କ ବ୍ୟବସ୍ଥା କରାଯାଇଛି। ଏବଂ ରନ୍ଧା ଖାଦ୍ୟ ପଲେଇ ଗ୍ରାମ ପଞ୍ଚାୟତ ଅଫିସରେ ଏଠି 300 ଲୋକଙ୍କ ପାଇଁ ରନ୍ଧନ କରାଯାଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସୁଚାରୁ ରୂପେ କରାଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟିକୁ ସମସ୍ତଙ୍କୁ ମାଇକ୍ ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ କରିଦିଆଯାଇଛି କିଭଳି ସମସ୍ତେ।
ପଲେଇ ପଞ୍ଚାୟତରେ କେତେ କଚା ଘରେ ଅଛନ୍ତି, ଚାଳ ଘରେ କେତେ ଲୋକ ରହୁଛନ୍ତି ବସବାସ?
ଚଲେଇ ପଞ୍ଚାୟତରେ ଅନ୍ୟୁନ ଭାବରେ 480 500 ଲୋକ ରହୁଛନ୍ତି।
ସେମାନଙ୍କୁ ସବୁ ସ୍ଥାନାନ୍ତର
ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏଇ ଚାରିଗୋଟି ସ୍କୁଲରେ ସମସ୍ତେ ଆସି ଲୋକମାନେ ରହୁଛନ୍ତି ଏବଂ ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଭାବରେ ଚୁଡ଼ା ଗୁଡ଼ ସକାଳେ ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟାହ୍ନରେ ଏଠି ଆମର ଭାତ ଡାଲମା ପ୍ରସ୍ତୁତ ହୋଇ ସେ ଲୋକମାନଙ୍କୁ ଯୋଗାଇ ଦିଆଯିବ।
ତେବେ ଆପଣ ଶୁଣୁଥିଲେ କି ଯେଉଁ ଭାତ ଡାଲମା ରହିଛି ଏବଂ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କଡ଼ା ଭାବେ ଗ୍ରହଣ କରିଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ପଞ୍ଚାୟତର ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ ସବୁ ବ୍ୟବସ୍ଥା ରହିଛି?
ମୁଁ ଅଜୟ କୁମାର ନାଥ, ପଲ୍ଲୀ ପଞ୍ଚାୟତର ୱାର୍ଡ଼ ମେମ୍ବର। ଆମ ପଞ୍ଚାୟତରେ ଯାହା ଚାଲିଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ତାଙ୍କୁ ବଜେଇ ରଖିଛୁ ଏବଂ ଆମର ଯେଉଁ ଗାଁ ଗ୍ରାମରେ ରହିଲେ ଲୋକମାନେ କଚା ଘରେ, ତାଙ୍କୁ ନେଇକି ସ୍କୁଲରେ ରଖିଛୁ। ତାପରେ ଏଠି ଖାଦ୍ୟ ହେଉଛି 300 ଭଳି ଲୋକଙ୍କର, ତାଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚେଇବୁ ସୁଚାରୁ ରୂପେ।
ଶୁଖିଲା ଖାଦ୍ୟ କ'ଣ ମହଜୁଦ?
ଶୁଖିଲା ଖାଦ୍ୟ ଚୁଡ଼ା ଆଉ ଗୁଡ଼, ମହମବତୀ ଆଉ ସାନିଟାଇଜର ଆଉ ମାସ୍କ ଅଛି, ଆଉ ଏମାନଙ୍କ ପାଖରେ ନେଇ ପହଞ୍ଚେଇବୁ।
ତେବେ ଆପଣ ଶୁଣୁଥିଲେ, ସମସ୍ତ ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କୁ କିଭଳି ଲୋକମାନେ, ଗରିବ ଲୋକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ସୁବିଧା ସୁଯୋଗ ପାଇବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଆହୁରି କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ପରିଚୟ ଦେବେ?
ମୋ ନାଁ ରଶ୍ମିରଞ୍ଜନ ନାଥ ଶର୍ମା। ମୁଁ ପଲେଇ ପଞ୍ଚାୟତ 7 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଏଠି ବାତ୍ୟା ପାଇଁ ପ୍ରବଳ ସଜାଗ ଅଛୁ। ଆହୁରି ଯେଉଁ ଅଛନ୍ତି ଗରିବରେ, ତାଙ୍କର ସହଯୋଗ କରିବା ପାଇଁ ସହଯୋଗ ଅଛୁ। ଆଉ ଯେଉଁମାନେ କଚା ଘର ଥିଲେ ତାକୁ ଆମେ ସ୍ଥାନ କରିଦେଇଛୁ ସ୍କୁଲ ଘରେ। ତାଙ୍କ ପାଇଁ ରନ୍ଧା ଖାଦ୍ୟ ବି ପ୍ରସ୍ତୁତ କରିଦେଇଛୁ, ଶୁଖିଲା ଖାଦ୍ୟ ଦିଆଯାଇଛୁ ଆଉ ସାନିଟାଇଜର ମାସ୍କ ବି ତାଙ୍କୁ ପ୍ରସ୍ତୁତ କରିଦେଇଛୁ।
କ'ଣ କହିବେ, କେମିତି ବ୍ୟବସ୍ଥା ରହିଛି?
ମୋ ନାଁ ସୁଧାଂଶୁ ଲେଙ୍କା, 5 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା। ଆମର ପଲେଇ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିରୋ କାଜୁଆଲିଟି ନିଆହେଇଛି। ଏଠି ଆମର ରନ୍ଧା କାର୍ଯ୍ୟ 300 ଲୋକଙ୍କ ପାଇଁ ଆୟୋଜନ କରାହେଇଛି। ସକାଳୁ ଚୁଡ଼ା ଗୁଡ଼ ଶୁଖିଲା ଖାଦ୍ୟ ଦିଆହେଇଛି, ସାନିଟାଇଜର ମାସ୍କ ମଧ୍ୟ ବଣ୍ଟାଯାଇଛି। ଆମର ଡେରାକୁଣ୍ଡି ଉପରା ବିଦ୍ୟାଳୟ ସ୍କୁଲରେ ଆମର ବାତ୍ୟା ଆଶ୍ରୟ କରାହେଇଛି। ପଲେଇ ପ୍ରାଇମେରୀ ସ୍କୁଲରେ କରାହେଇଛି। ମଲ୍ଲିକ
ସବୁ କେତେଟା
ଚାରିଟା ସ୍କୁଲରେ କରାହେଇଛି। ପଲେଇ ପ୍ରି ସ୍କୁଲରେ କରାହେଇଛି, ସବଳଙ୍କଡ଼ି।
ଏବେ ଆପଣ ଶୁଣୁଥିଲେ, ଚାରିଟ ପଲେଇର ଯେଉଁ ରହିଛି ପଞ୍ଚାୟତ, ଚାରି ଜାଗାରେ ବାସା ଯେଉଁ ରହିଛି ସ୍କୁଲ, ଏଠାରେ ଯେଉଁମାନେ ଲୋକମାନେ ଆସିବେ, ଇଭାକୁଏଟ୍ ହେବେ, ଏମାନଙ୍କୁ ରଖାଯିବ ଏବଂ ତାଙ୍କୁ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ପ୍ରଶାସନ ଏବଂ ଯେଉଁ ରହିଛି ପଞ୍ଚାୟତର ଯିଏ ରହିଛନ୍ତି VLW ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ କର୍ମକର୍ତ୍ତା ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି କିଭଳି ଯେଉଁମାନେ ଲୋକମାନେ ଆସିବେ, ଗରିବ ଲୋକମାନେ, ହିତାଧିକାରୀମାନେ ଆସିବେ, ଇଭାକୁଏଟ୍ ହେବେ ଏବଂ ଯେଉଁ ସ୍କୁଲ ରହିବେ, ସେମାନେ କୌଣସି ଅସୁବିଧା ନ ହେବ, ସେ ନେଇ ମଧ୍ୟ ସଜାଗ ଅଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।